ସାମ୍ନାକୁ ଆସିଲା ମାର୍ଶାଘାଇ ଶିଶୁ ବିକାଶ ଅଧୀନରେ ଥିବା ବିଲ ବଳରାମପୁର ଖ ଅଙ୍ଗନବାଡ଼ି କେନ୍ଦ୍ରର ବିରଳ ଦୃଶ୍ୟ। କୁକୁଡ଼ା ଫାର୍ମରେ କର୍ମୀ ଚଳାଉଛନ୍ତି ଅଙ୍ଗନବାଡ଼ି କେନ୍ଦ୍ର। କୁକୁଡ଼ା ଫାର୍ମର ଘର ଭିତର ଅନ୍ଧାର ଥିବାବେଳେ ଜାଲି ଲଗା ଏକ ଛୋଟ ଝରକା। ଏପରି ବିରଳ ଦୃଶ୍ୟ ହୁଏତ ଆପଣମାନେ ଆଗରୁ କେଉଁଠି ଦେଖିନଥିବେ। ଆରଟିଆଇ ମାଧ୍ୟମରେ ମଗାଯାଇଥିବା ତଥ୍ୟ କହୁଛି, ବିଲ ବଳରାମପୁର ଖ ଅଙ୍ଗନବାଡ଼ି କେନ୍ଦ୍ର ସ୍କୁଲ ଚାଲିଛି, କିନ୍ତୁ କର୍ମୀ ନିଜର ମନମାନି କରି ଚଳୁ ପ୍ରକ୍ରିୟାରେ କାଳେ ବାଧା ଆସିବ, ସେଥିପାଇଁ କୁକୁଡ଼ା ଫାର୍ମରେ ଚଳାଇଛନ୍ତି। ଟିକେ ଭଲ ଭାବରେ ଶୁଣି ନିଅନ୍ତୁ କର୍ମୀଙ୍କ କଥା।
ଡ୍ରେସ୍ ପିନ୍ଧି ନାହାନ୍ତି ଗୋଟେ ଇଏ ଯଦି ଇଏ ହେଇଛି। ମୁଁ ତ ସବୁ ବୋର୍ଡ ଟଙ୍କା ହେଇଛି, ମୋର ସବୁ ଅଛି। କୁକୁଡ଼ା ଫାର୍ମ ବୋଲି କଣ?
ଆପଣ ନିଜ ମୁହଁରେ ମାନି ସାରିଲେଣି ଏଟା କୁକୁଡ଼ା ଫାର୍ମ ଥିଲା।
ଥିଲା କଣ କୁକୁଡ଼ା ଫାର୍ମ I.
କେତେ ପିଲା ପଢୁଛନ୍ତି ଏଠି?
ଦି ଜଣ ଯାଇଛନ୍ତି, ବ୍ୟାଗ ଥୁଆ ହେଇଛି, ଝାଡ଼ା ମାଇଲାନି, ମୁଁ ତାଙ୍କ ହେଲ୍ପର ନେଇଥିଲା ଆଉ।
କେତେ ଟୋଟାଲ ପିଲା?
15 ଜଣ।
15 ଜଣ। 15 ଜଣ ଆସୁଛନ୍ତି?
ହଁ, 15 ଜଣ, କୋଉଦିନ 12 ଜଣ, 13 ଜଣ, ଏମିତି ଆଉ।
ଖାଇବା ପିଇବା ଏଇଠି?
ହଁ।
ରୋଷେଇ ହେଉଛି?
ହଁ।
ଖାଇସାରିଲଣି ପିଲା?
ନା, ସେ ଖାଇଛନ୍ତି ସକାଳ ଜଳଖିଆ ବିସ୍କୁଟ ଖାଇଛନ୍ତି, ଆଉ ଭାତ ରୋଷେଇ ହବ। ହେଲ୍ପର ରୋଷେଇ କରୁଛି।
ରୋଷେଇ କୋଉଠି ହେଉଛି?
ରୋଷେଇ ଘରେ। ଆମର ତ ସୁବିଧା ନାହିଁ ନା, ଗ୍ୟାସ୍ ଦେଇଛନ୍ତି ଏଠି କିଛି ଗ୍ୟାସ୍। ଛୋଟ ପିଲା, ମୁଁ ଗ୍ୟାସ୍ ରଖିକି ଇଏ କରିପାରିବି? ହେଲ୍ପର ହେଇ ବାଟୁଛି, ରୋଷେଇ କରୁଛି, ରୋଷେଇ।
କୋଉ ପଟରେ ରୋଷେଇ ହେଉଛି?
ଘରେ ଗ୍ୟାସ୍ ରଖିଛି ମୁଁ, ଡାଇନିଂରେ ଗ୍ୟାସ୍ ରଖିଛି, ହେଲ୍ପର ରୋଷେଇ କରିକିନା ଆଣେ।
ଖାଦ୍ୟର ମାନ କେମିତି କ'ଣ ରହୁଛି?
ଆଜ୍ଞା?
ଭଲ କ୍ୱାଲିଟିର ଖାଦ୍ୟ ରହୁଛି?
ହଁ, ଆଜି ତ ସୋୟାବିନ ତରକାରୀ ଭାତ ଆଉ ଡାଲମା ଭାତ ସୋମବାର, ଆଉ ସବୁଦିନ ତ ଅଣ୍ଡା ତରକାରୀ ଭାତ।
କ'ଣ ପଚାରିବ?
ଡାଲମା ଭାତ ଗୋଟେ ଦିନ ରହୁଛି?
ହଁ, ସୋମବାର ଡାଲମା ଭାତ। ହଁ, କାନ୍ଦୁଛୁ ନାଇଁ, ଓ ଆସିଲେ ନବ।
କେତେ ପିଲା ପଢୁଛନ୍ତି, କେତେ ପିଲା?
ତେବେ ଅଙ୍ଗନବାଡ଼ି କର୍ମୀଙ୍କ କହିବା ଅନୁଯାୟୀ ପୂର୍ବରୁ କେନ୍ଦ୍ର ଚାଲୁଥିଲା ଭଡ଼ା ଘରେ। ତେବେ ଭଡ଼ା ଘର ଟଙ୍କା ଦେଉଥିଲା କିଏ? ଏ ସମ୍ପର୍କରେ ମାର୍ଶାଘାଇ ସିଡିପିଓ ମନା କରୁଥିବା ବେଳେ ଡିଏସ୍ଡବ୍ଲ୍ୟୁ କହୁଛନ୍ତି ଘର ଭଡ଼ା ଟଙ୍କା ଦିଆଯାଉଛି। ଏଠି ଦୁଇ ଅଧିକାରୀଙ୍କ ତାଳମେଳ ରହୁନଥିବା ଦର୍ଶାଉଛି। ଯଦି ଘର ଭଡ଼ା ଟଙ୍କା ଦିଆଯାଉଛି, ତେବେ ଏହି କୁକୁଡ଼ା ଫାର୍ମର ଘର ଭଡ଼ା ଟଙ୍କା କେତେ? ସରକାର ଗର୍ଭବତୀ, ପ୍ରସୂତି ମହିଳା ଓ ଶିଶୁମାନଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏଭଳି କିଛି କର୍ମଚାରୀମାନେ ସେହି ଅର୍ଥକୁ ବାଟମାରଣ କରି ନିଜ ପକେଟ ଗରମ କରୁଥିବା ଚର୍ଚ୍ଚା ହେଉଛି। ପୂର୍ବରୁ ବିଲ ବଳରାମପୁର ଖ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ନିଜ ଘରେ ଅଙ୍ଗନବାଡ଼ି କେନ୍ଦ୍ର ଚଳାଉଥିଲେ। ଆଉ ଆରଟିଆଇ ତଥ୍ୟ ମାଧ୍ୟମରେ ପିଲାମାନଙ୍କ ଅଧିକ ଉପସ୍ଥାପନା, ଜାଲି ପଞ୍ଜୀକରଣ ସହ ଛତୁଆ ଭାଉଚର ଜାଲିଆତି ଘଟଣା ପଦାକୁ ଆସିବା ପରେ ଅଙ୍ଗନବାଡ଼ି କର୍ମୀ ଏବେ ଅଙ୍ଗନବାଡ଼ି କେନ୍ଦ୍ର କୁକୁଡ଼ା ଫାର୍ମରେ ଚଳାଉଥିବା ଦେଖିବାକୁ ମିଳିଛି। ତେବେ କୁକୁଡ଼ା ଫାର୍ମରେ ପୂର୍ବରୁ ରହୁଥିବା କୁକୁଡ଼ାମାନଙ୍କ ପାଇଁ ଯେଉଁ ସବୁ ବିଭିନ୍ନ ବିଷାକ୍ତ ଔଷଧ ବ୍ୟବହାର କରାଯାଇଥିଲା, ତାହାର ପ୍ରଭାବ ପଡ଼ିବନି ତ କୋମଳମତି ଶିଶୁମାନଙ୍କ ଉପରେ, ଯାହାକୁ ନେଇ ସାଧାରଣରେ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଜିଲ୍ଲାରେ ଏଭଳି ଘଟଣାମାନ ଘଟୁଥିଲେ ମଧ୍ୟ କେମିତି ଜାଣିପାରୁନାହାନ୍ତି ବିଭାଗୀୟ ଅଧିକାରୀ, ନା ସବୁକିଛି ଚାଲିଛି ଉଭୟଙ୍କ ମିଲିଭଗତରେ? ତେବେ ଏ ସମ୍ପର୍କରେ କେବେ ପଡ଼ୁଛି ଜିଲ୍ଲାପାଳଙ୍କ ଦୃଷ୍ଟି, ଆଉ ଏଭଳି କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ବିରୋଧରେ କେବେ ହେଉଛି କାର୍ଯ୍ୟାନୁଷ୍ଠାନ, ତାକୁ କେବଳ ଦେଖିବାକୁ ବାକି ରହିଲା।
ବିଲ ବଳରାମପୁର ଖ ଅଙ୍ଗନବାଡ଼ି କେନ୍ଦ୍ରର ମୁଁ ସୂଚନା ମାଗିଥିଲି, କିନ୍ତୁ ସେ ସୂଚନାର କୌଣସି ତାଳମେଳ ରହୁନାହିଁ। 3 ମାସରୁ ଯେଉଁ ଆମର ରହିଛି, 6 ମାସରୁ 3 ବର୍ଷ ଭିତରେ ଯେଉଁ ପିଲାମାନଙ୍କର ସେମାନେ ଜନ୍ମ ତାରିଖ ସମ୍ପୂର୍ଣ୍ଣ ଭାବରେ ଭୁଲଭାଲ ରହିଛି। ପ୍ରଥମ ଜାନୁଆରୀ ମାସରେ ଯଦି ସେମାନଙ୍କ ଜନ୍ମ ତାରିଖ ମେନସନ୍ ହେଉଛି, ସେଇଟା ଫେବୃଆରୀ ମାସରେ ସେଇଟା ଭୁଲଭାଲ ହେଇଯାଉଛି। ସେ ପିଲାଙ୍କ ନାଁ ମଧ୍ୟ କୁଆଡ଼େ ଗାୟବ ହେଇଯାଉଛି। ତାପରେ ମୁଖ୍ୟ କଥା ରହିଲା, 3 ବର୍ଷରୁ 6 ମାସ 6 ବର୍ଷ ପର୍ଯ୍ୟନ୍ତ ଯେଉଁ ପିଲାମାନେ ରହୁଛନ୍ତି, ସେମାନଙ୍କର ଯେଉଁ 3 ବର୍ଷ ପର୍ଯ୍ୟନ୍ତ ରହିଥାଏ ଯେଉଁ ପିଲାମାନେ, ସେମାନଙ୍କର ନାଁ ମଧ୍ୟ ରହୁନାହିଁ ସେଥିରେ। ତେଣୁକରି ଏଥିରୁ ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ୁଛି ସେ ଅଙ୍ଗନବାଡ଼ି କେନ୍ଦ୍ରରେ ବ୍ୟାପକ ଚଞ୍ଚକତା ରହିଛି ଏବଂ ତ୍ରିଲୋଚନ ବେହେରା ଯେଉଁ ମାଗିଥିବା ଯେଉଁ ତଥ୍ୟ, ତା ସହିତ କୌଣସି ତାଳମେଳ ରହୁନାହିଁ। ଏଥିରେ ସମ୍ପୃକ୍ତ CDPO ହୁଏତ ଆ ସହିତ ସମ୍ପୃକ୍ତ ଥାଇପାରନ୍ତି। ତେଣୁକରି ବ୍ୟାପକ ଚଞ୍ଚକତା ହେଉଥିବାର ମୁଁ ଲକ୍ଷ୍ୟ କରୁଛି। ଯେଉଁ ଉପରିସ୍ଥ କର୍ମଚାରୀ ରହିଛନ୍ତି, ଉପରିସ୍ଥ ଅଧିକାରୀ ଯେଉଁମାନେ ରହିଛନ୍ତି, ଯେ ସୁପରଭାଇଜର ରହିଛନ୍ତି, ସେମାନଙ୍କୁ ହୁଏତ କିଛି ଅର୍ଥ ଦେଇକି ଅଙ୍ଗନବାଡ଼ି କର୍ମୀ ତାଙ୍କ ମୁହଁ ହୁଏତ ଚୁପ୍ କରିଦେଇ ପାରନ୍ତି।
ତା ଉପରେ ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ ହେବା ନିହାତି ଆବଶ୍ୟକ ବୋଲି ମୁଁ ଅନୁମାନ କରୁଛି। ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ ଏବଂ ସମ୍ପୂର୍ଣ୍ଣ ଭାବରେ ପିଲାମାନଙ୍କୁ ଏବଂ ତାଙ୍କର ଯେଉଁ ଅଭିଭାବକମାନଙ୍କୁ ନ୍ୟାୟ ଦେବାଟା ମୁଁ ନିହାତି ଅନୁଭବ କରୁଛି।
ବିଲ ବଳରାମପୁର ଖ ଅଙ୍ଗନବାଡ଼ି କେନ୍ଦ୍ରର ମୁଁ ସୂଚନା ମଗାଇଥିଲି। ସେ ଯେଉଁ ସୂଚନା ଦେଇଛନ୍ତି, ବିଭ୍ରାନ୍ତିକର ସୂଚନା ଦେଇଛନ୍ତି। ସେ ଯେଉଁ ସୂଚନା ଦେଇଛନ୍ତି, ସେଥିରେ ଗୋଟିଏ ପିଲା 2014 ମସିହାରେ ଜନ୍ମ ହେଇଛି, ଜନ୍ମ ତାରିଖ ବର୍ଷ ପରିବର୍ତ୍ତନ କରିକି ପୁଣି ସେଇ ପିଲାଙ୍କୁ 2015 ମସିହା, 2017 ମସିହା ଏହିପରି ଭାବରେ ଜନ୍ମଗ୍ରହଣ କରାଇଛନ୍ତି। ଏହି କଥା ଯେତେବେଳେ ତାଙ୍କୁ ପଚରାଯାଇଛି, ସେ କହୁଛନ୍ତି ଯେ କି ପ୍ରତିବର୍ଷ ସେଇ ପିଲା ଜନ୍ମ ହେଉଛି ଆଉ ସିଏ ତଥ୍ୟ ଭୁଲ ଇଏ କରୁଛନ୍ତି। ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ କି ପ୍ରତିବର୍ଷ ଆପଣ ଦେଖନ୍ତୁ, ଯେଉଁ କପିରେ ଦେଖନ୍ତୁ ଯେ କି ପ୍ରତିବର୍ଷର ଯେଉଁ ପିଲାମାନଙ୍କ ବାପାଙ୍କ ନାଁ, ମାଆଙ୍କ ନାଁ ଠିକ୍ ଥିବାବେଳେ ପରିବର୍ତ୍ତନ ହେଇଛି ଜନ୍ମ ତାରିଖ ଆଉ ଜନ୍ମ ବର୍ଷର। ତେଣୁକରି ଏଠି ଲାଗୁଛି ଯେ କି ଅଙ୍ଗନବାଡ଼ି କେନ୍ଦ୍ରରେ ବ୍ୟାପକ ଦୁର୍ନୀତି ହେଉଛି। ଆଉ ଗୋଟିଏ କଥା ହେଲା, ମୁଁ ସେମାନଙ୍କୁ ଯେଉଁ ମାଗିଥିଲି ଯେ କି ତୁମେ ଯେଉଁ ରିସିଭ୍ ରେଜିଷ୍ଟରର ଅବିକଳ ନକଲ ପ୍ରଦାନ କରାଯାଉ, ସେମାନେ ଯେଉଁ ରେଜିଷ୍ଟରର ଅବିକଳ ନକଲ ଦେଇଛନ୍ତି, ସେଥିରେ ସେମାନଙ୍କର ଯେଉଁ କରୋନା ସମୟରେ ଯେଉଁ ରିସିଭ୍ କରିଛନ୍ତି, ସେ ରିସିଭ୍ର ରେଜିଷ୍ଟର ଦେଇନାହାନ୍ତି, ଯାହାଫଳରେ ଏଥିରୁ ଜଣାଯାଉଛି ସେ କେନ୍ଦ୍ରରେ ବ୍ୟାପକ ଦୁର୍ନୀତି ହେଉଛି। ଆଉ ଗୋଟିଏ ବଡ଼ କଥା ହେଲା, ସେମାନେ ଯେଉଁ ମୋତେ ଯେଉଁ ଛତୁଆ ବିଲ୍ ଦେଇଛନ୍ତି, ତା ଦେହରେ ଦୁଇଟି ସିରିଏଲ୍ ନମ୍ବରରେ 2 ବର୍ଷର ଛତୁଆ ବିଲ୍ ଦିଆଯାଇଛି, ଯାହାଦ୍ୱାରା ସ୍ପଷ୍ଟ ହେଉଛି ଏଠି ଛତୁଆ ବିଲ୍ ମଧ୍ୟ ଜାଲିଆତି କରାଯାଇଛି, ଯାହାଦ୍ୱାରା ଦୁର୍ନୀତି ହେଉଥିବାର ସେଠୁ ସ୍ପଷ୍ଟ ଜଣାଯାଉଛି। ଆଉ ଗୋଟେ ହେଲା, ଯେଉଁ ଅଣ୍ଡା ଭାଉଚର ଦେଇଛନ୍ତି, ସେ ଅଣ୍ଡା ଭାଉଚରରେ କୌଣସିଥିରେ ସିରିଏଲ୍ ନମ୍ବର ନାହିଁ। ଏଥିରୁ ମଧ୍ୟ ଜଣାପଡ଼ୁଛି ଯେ କି ଏଠି ବ୍ୟାପକ ଦୁର୍ନୀତି ହେଉଛି। ପ୍ରତି ବର୍ଷର ଯେଉଁ 3ରୁ 6 ବର୍ଷ ପିଲା ଯେଉଁମାନେ ଅଙ୍ଗନବାଡ଼ିରେ ପଢ଼ୁଛନ୍ତି, ସେମାନଙ୍କର ସଂଖ୍ୟା ଠିକ୍ ରହୁଛି, କିନ୍ତୁ ଗର୍ଭବତୀ, ପ୍ରସୂତି ଆଉ ଯେଉଁମାନେ 6 ମାସରୁ 3 ବର୍ଷ, ଏମାନଙ୍କ ସଂଖ୍ୟା ପରିବର୍ତ୍ତନ ହେଉଛି। ତ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ସେମାନେ ଗୋଟିଏ ନୀତି ଆପଣେଇଛନ୍ତି ଯେ କି ଯେଉଁମାନେ ରହିଲେ 3ରୁ 6 ବର୍ଷ, ଯେଉଁମାନେ ଅଙ୍ଗନବାଡ଼ି କେନ୍ଦ୍ରରେ ପଢ଼ୁଛନ୍ତି, ସେମାନଙ୍କ ସଂଖ୍ୟା ପରିବର୍ତ୍ତନ। କ'ଣ ପ୍ରତିବର୍ଷ ସେଇ ପିଲା, ସେତିକି ପିଲା ହିଁ ଗର୍ଭବତୀ, ପ୍ରସୂତି ଯେଉଁ ଜନ୍ମ କରୁଛନ୍ତି କି 3ରୁ 6 ବର୍ଷ ଯେଉଁ ପିଲା ଅଛନ୍ତି ତାଙ୍କ ଭିତରେ କୌଣସି ପରିବର୍ତ୍ତନ ନୁହେଁ? ଏଠି ଜଣାଯାଉଛି ଯେ କି ବ୍ୟାପକ ସେମାନେ ଦୁର୍ନୀତି କରୁଛନ୍ତି। ତେବେ ଆଉ ଗୋଟିଏ ତଥ୍ୟ ଯେ କି ମୁଁ ମାଗିଥିଲି, ସେ ଅଙ୍ଗନବାଡ଼ି କେନ୍ଦ୍ର ବିଲ ବଳରାମପୁର ଖ ଅଙ୍ଗନବାଡ଼ି କେନ୍ଦ୍ର କେଉଁଠି ଚାଲୁଛି, କେଉଁଠି ପରିଚାଳନା ହେଉଛି? ତ ସେମାନେ ମୋତେ ତଥ୍ୟ ଦେଇଛନ୍ତି ଯେ କି ବିଲ ବଳରାମପୁର ଖ ଅଙ୍ଗନବାଡ଼ି କେନ୍ଦ୍ର ସ୍କୁଲରେ ପରିଚାଳନା ହେଉଛି, କିନ୍ତୁ ବାସ୍ତବ ସ୍ଥିତି ହେଉଛି ସିଏ କୁକୁଡ଼ା ଫାର୍ମରେ ପରିଚାଳନା ହେଉଛି। ଏବଂ ଦିଦି ଯେଉଁମାନେ ସବୁ ଶିଶୁମାନଙ୍କ ପାଇଁ ଯେଉଁ ପୁଷ୍ଟିକର ଖାଦ୍ୟ ହେଉଛି, ତାକୁ ତାଙ୍କ ଘରେ ରଖୁଛନ୍ତି ଏବଂ ନିଜ ମନମାନି କରୁଛନ୍ତି ଆଉ ଜାଲିଆତି କରିକି ପୁଷ୍ଟିକର ଖାଦ୍ୟକୁ ହଡ଼ପ କରୁଛନ୍ତି ଏବଂ ଏହିପରି ଭାବରେ ଦୀର୍ଘ ଦିନ ହେବ ଠକି ଆସୁଛନ୍ତି। ଏମାନଙ୍କୁ ଏସବୁ ଘଟଣାକୁ ନେଇକି ଯେତେବେଳେ ମୁଁ ସିଡିପିଓଙ୍କ କତିକି ଯାଇଥିଲି, ତ ସିଡିପିଓ କହିଲେ ମୋତେ ଆପଣ ଲିଖିତ ଆକାରରେ ଦିଅନ୍ତୁ। ତ ମୁଁ ପୁଣି ଆଉ ଗୋଟିଏ ସୂଚନା ମାଗିଲି, ଯାହାର ଗୋଟିଏ ମାସ ପୁରିଗଲା। ଗୋଟିଏ ମାସ ପୁରିଗଲା ପରେ ମୁଁ ପ୍ରଥମ ଅପିଲ ସିଡିପିଓଙ୍କୁ କଲି ଯେ କି ସିଡିପିଓ କ'ଣ ଜାଣିପାରୁନାହାନ୍ତି ଯେ କି ମୁଁ ତାଙ୍କୁ ସୂଚନା ମାଗିଛି ଆଉ ସେମାନେ ମୋତେ ସୂଚନା ଦେବା ନିହାତି ଆବଶ୍ୟକତା ଅଛି। ତେଣୁକରି ଏଠି ସିଡିପିଓ ମନମାନି ଦେଖାଉଛନ୍ତି ଏବଂ ଜାଣି ଶୁଣିକି ସୂଚନା କର୍ମୀ ଉପରକୁ ଆଙ୍ଗୁଠି ନିର୍ଦ୍ଦେଶ କରିକି କଥାବାର୍ତ୍ତା କରୁଛନ୍ତି। ଆଉ ଗୋଟିଏ ବଡ଼ କଥା ହେଲା, ସିଡିପିଓଙ୍କ ଅଧୀନରେ ଏସବୁ କାର୍ଯ୍ୟ ହେଉଛି ଆଉ ଆ ଦେହରେ ସୁପରଭାଇଜର ମଧ୍ୟ ସାମିଲ ଅଛନ୍ତି। ଯଦି ସାମିଲ ନଥାନ୍ତେ, ତାହେଲେ କୁକୁଡ଼ା ଫାର୍ମରେ ଛୋଟ ପିଲାଙ୍କ, ଶିଶୁମାନଙ୍କ ଭବିଷ୍ୟତ ସହ ଖେଳ ଖେଳା ଯାଆନ୍ତା ନାହିଁ। ଯାହାଫଳରେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ବିଲ ବଳରାମପୁର ଖ ଅଙ୍ଗନବାଡ଼ି କେନ୍ଦ୍ରରେ ବ୍ୟାପକ ଦୁର୍ନୀତି କରୁଛନ୍ତି କର୍ମୀ ଏବଂ ତା ଦେହରୁ କିଛି ପାଉଣା ଦେଉଛନ୍ତି ସିଡିପିଓକୁ, ଯାହା ବିଗତ ଦିନରେ ପ୍ରମାଣିତ ହୋଇଛି ଯେ କି 200 ଟଙ୍କା ଲେଖା ଦେଉଥିବାର ଯେଉଁ କେସ୍ କରିଥିଲେ ଗର୍ଦ୍ଦପୁର ବ୍ଲକରେ ଜଣେ ଅଙ୍ଗନବାଡ଼ି କର୍ମୀ ସିଡିପିଓଙ୍କ ନାଁରେ ସିଧାସଳଖ କେସ୍ କରିଥିଲେ ଯେ କି 2200 ଟଙ୍କା ଲେଖା ଆମେ ଦେଉଛୁ ସିଡିପିଓଙ୍କୁ। ତ ଏଥିରୁ ସ୍ପଷ୍ଟ ଜଣାଯାଉଛି ଉପରୁ ତଳ ପର୍ଯ୍ୟନ୍ତ ସମସ୍ତେ ଏଥିରେ ସାମିଲ ଅଛନ୍ତି। ତ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେବା ଦରକାର, ଛୋଟ କୋମଳମତୀ ଶିଶୁମାନଙ୍କ ଭବିଷ୍ୟତକୁ ଦେଖିବା ଦରକାର ଏବଂ ଏପରି ଅଙ୍ଗନବାଡ଼ି କର୍ମୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ଏବଂ ଯେଉଁ ସେଠିକାର ଯିଏ ତଦାରଖ କରୁଛନ୍ତି ସୁପରଭାଇଜରଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ରହିଛି।
କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।